ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। Most important 70th Filmfare Awards ଏ ଭିଡ଼ିଓରେ କଭର କରିବା। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ଯଦି ଠିକ୍ ଲାଗିବ ତେବେ ଯାଇକି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ଡିଫରେନ୍ସ ମୁଁ ଏ ଜାଗାରେ କହିବା ପାଇଁ ଚାହିଁବି। ଆପଣମାନେ ରିସେଣ୍ଟଲି 71st National Film ଆୱାର୍ଡ଼ସର ଭିଡ଼ିଓଟିକୁ ଦେଖିଥିବେ। ଏଥିରେ ଆମ ଓଡ଼ିଶାର ତିନିଟା ଫିଲ୍ମକୁ ଆୱାର୍ଡ଼ ବି ମିଳିଥିଲା। ଗୋଟେ ଶୁଣିଥିବେ ପୁଷ୍କରାକୁ ମିଳିଥିଲା, ମୋ ବୋଉ ମୋ ଗାଁ, ଏମିତି ହେଇକି ତିନିଟା ଫିଲ୍ମକୁ ଆୱାର୍ଡ଼ ମିଳିଥିଲା। ଏ ଯେଉଁ 70th Filmfare Award ଆପଣ ଏବେ ଦେଖିବେ, ସେଥିରେ କେବଳ ହିନ୍ଦୀ ଲାଙ୍ଗୁଏଜରେ ତିଆରି କରାଯାଇଥିବା ଫିଲ୍ମ ଗୁଡ଼ିକୁ ଆୱାର୍ଡ଼ ଦିଆଯାଇଛି। ଡିଫରେନ୍ସ ବୁଝିଗଲା? ଆଉ ଗୋଟେ ଡିଫରେନ୍ସ ମୁଁ ଜାଗାରେ କହିବା ପାଇଁ ଚାହିଁବି। ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ସରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଇନକ୍ଲୁଡ଼ ରହେ। 70th Filmfare Awards କିମ୍ବା ଆମେ କହିବା ଫିଲ୍ମ ଫେୟାର ଆୱାର୍ଡ଼ରେ ଲୋକମାନଙ୍କର ଭୋଟ୍ସ ଇନକ୍ଲୁଡ଼ ରହେ। ବୁଝିହେଲା ସ୍ମଲ୍ ଡିଫରେନ୍ସ? ତ ଚାଲନ୍ତୁ ଷ୍ଟାର୍ଟ କରିବା 70th Filmfare Awards। ଏବଂ ଯେଉଁମାନେ 71st National Film Awards ଦେଖିନାହାନ୍ତି, ଦେଖିନେବେ। କ୍ୱେଶ୍ଚିନ୍ ଅଲରେଡ଼ି ଏକ୍ଜାମିନର ପଚାରି ସାରିଛି, ଆଗକୁ ପଚାରିବ ମଧ୍ୟ। ତ ଷ୍ଟାର୍ଟ କରିବା 70th Filmfare Awards 2025। କେବେ ଏହି ସେରେମନି ହେଇଥିଲା? 11 ଅକ୍ଟୋବର 2025ରେ। କେଉଁ ଜାଗାରେ? ଗୁଜରାଟର ଅହମଦାବାଦରେ। ଏହି ଇଭେଣ୍ଟକୁ, ଏହି ସେରେମନିକୁ ହୋଷ୍ଟ କିଏ କରିଥିଲେ? ଶାହରୁଖ ଖାନ, କରଣ ଜୋହର and Manish Paul. Best Indian Hindi language film of 2024, 2024ରେ ଯେଉଁ ସବୁ ହିନ୍ଦୀ ଲାଙ୍ଗୁଏଜ ଫିଲ୍ମ ପ୍ରଡ୍ୟୁସ୍ କରାଯାଇଥିଲା, ତା ଉପରେ ବେସ୍ କରିକି ଏ ଆୱାର୍ଡ଼ ସବୁ ଦିଆଯାଉଛି। କ୍ଲିୟର? ଅର୍ଗାନାଇଜ କରାଯାଇଥିଲା ଦ ଟାଇମ୍ସ ଗ୍ରୁପ୍ ଦ୍ୱାରା ଏବଂ ଏ ଆୱାର୍ଡ଼କୁ କୁହାଯାଉଛି 70th Hyundai Filmfare Award 2025। ଇଏ ଷ୍ଟାର୍ଟ ହେଇଥିଲା 1953ରେ, ବଟ୍ ଆୱାର୍ଡ଼ ଦିଆହେବା ଷ୍ଟାର୍ଟ କରାଗଲା 1954 ମସିହାରୁ। କ୍ଲିୟର? ନେକ୍ସଟ କିଛିଟା ନୋଟ୍ସ, ଯେମିତିକି ସବୁଠୁ ଅଧିକ ଆୱାର୍ଡ଼ କେଉଁ ଫିଲ୍ମ ପାଇଛି? ତ ଆପଣଙ୍କର ଆନ୍ସର ହେବା ଦରକାର ଲାପତା ଲେଡିଜ୍, 13ଟା ଆୱାର୍ଡ଼ ପାଇଛି। ସବୁଠୁ ଅଧିକ ନୋମିନେସନ୍ କେଉଁ ଫିଲ୍ମ ହେଇଥିଲା? ତ ମନେ ରଖିଥିବେ ଲାପତା ଲେଡିଜ୍ 24 ଟାଇମ୍ସ ନୋମିନେଟ୍ ହେଇଥିଲା। ତାପରେ Critics Award for best film, picture ଦେଖିପାରୁଛନ୍ତି ରାଇଟ୍ ସାଇଡ଼୍ରେ, ଇଏ ହେଲା Critics Award for best film। ଇଏ ଗୋଟେ ଡିଫରେଣ୍ଟ ଆୱାର୍ଡ଼, ବଟ୍ ମନେ ରଖିବେ I Want to Talk, Abhishek Bachchan ଥିଲେ ସେ ଫିଲ୍ମରେ। I Want to Talk, ଆକୁ ବି ମନେ ରଖିବେ। ଯେଉଁଟା ମନେ ରଖିବେ, ମୁଁ ସେ ଜାଗାରେ ରାଇଟ୍ କ୍ଲିକ୍ କରିଦେଉଛି। କ୍ଲିୟର? ମାନେ ରାଇଟ୍ ସିମ୍ବଲ ଦେଇଦେଉଛି। ଏବେ ଆମେ ଦେଖିବା ବେଷ୍ଟ ଫିଲ୍ମ କାହାକୁ ମିଳିଲା? ଲାପତା ଲେଡିଜ୍, ମନେ ରଖିବାକୁ ପଡ଼ିବ। ବେଷ୍ଟ ଆକ୍ଟର ଆୱାର୍ଡ଼ ଦୁଇ ଜଣଙ୍କୁ ମିଳିଛି। ଜଣେ ହେଲେ କାର୍ତ୍ତିକ ଆର୍ୟନ, ତାଙ୍କର ଫିଲ୍ମର ନାଁ ହେଉଛି ଚନ୍ଦୁ ଚାମ୍ପିୟନ ଏବଂ ବେଷ୍ଟ ଆକ୍ଟର ଆଉ ଜଣଙ୍କୁ ମିଳିଛି ଅଭିଷେକ ବଚ୍ଚନ, ତାଙ୍କର ଫିଲ୍ମର ନାଁ ହେଉଛି I Want to Talk, I Want to Talk। ଏଇ ଜାଗାରେ Critics Award for best film ବି ମନେ ରଖିବାକୁ ପଡ଼ିବ, same I Want to Talk। Clear? ତାପରେ ବେଷ୍ଟ ଆକ୍ଟର ଫିମେଲ୍ କ୍ୟାଟାଗୋରୀରେ ଯଦି ଦେଖିବା, ଆଲିଆ ଭଟ୍ଟକୁ ମିଳିଛି, ଫିଲ୍ମର ନାଁ ହେଉଛି ଜିଗ୍ରା। ତାପରେ ବେଷ୍ଟ ଡାଇରେକ୍ଟର ଆୱାର୍ଡ଼ ମିଳିଛି କିରଣ ରାଓ, ଫିଲ୍ମର ନାଁ ହେଉଛି ଲାପତା ଲେଡିଜ୍। ଏଇସବୁ ତ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି। ଯେଉଁମାନେ ନୋଟିଫିକେସନ୍ ବେଲ୍ କ୍ଲିକ୍ କରିନାହାନ୍ତି, କ୍ଲିକ୍ କରିନିଅନ୍ତୁ। ଯେତେବେଳେ ବି ମୁଁ ଭିଡ଼ିଓଜ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ତାପରେ ଦେଖିବା best actor in a supporting role। Supporting role best actor କାହାକୁ ମିଳିଛି? ରବି କିଶନ, ସେଇ ଲାପତା ଲେଡିଜ୍ ପାଇଁ। Best actor in a supporting role female କ୍ୟାଟାଗୋରୀରେ କାହାକୁ ମିଳିଛି? ଛାୟା କଦମ। ସେକେଣ୍ଡ ପିକ୍ଚର ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଛାୟା କଦମ, ସେ ଲାପତା ଲେଡିଜ୍ ପାଇଁ। ବେଷ୍ଟ ଲିରିକ୍ସ ବହୁତ କମ୍ କ୍ୱେଶ୍ଚିନ୍ ଆସେ। ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼କୁ ନେଇକି ଆପଣ କ୍ୱେଶ୍ଚିନ୍ ଦେଖିବାକୁ ପାଇପାରନ୍ତି। ଜିନତ ଅମନ ଆଣ୍ଡ ଶ୍ୟାମ ବେନିଗଲ। ଶ୍ୟାମ ବେନିଗଲ ତାଙ୍କର ଡେଥ୍ ହେଇସାରିଛି 2025ରେ। ଶ୍ୟାମ ବେନିଗଲଙ୍କ ଉପରେ କ୍ୱେଶ୍ଚିନ୍ ବି ଆସିସାରିଛି ଅବିଚୁରୀ ବେସ୍ରେ, ଆପଣମାନଙ୍କର ମନେ ଥିବ ନିଶ୍ଚିତ। ତ ପୋଷ୍ଟୁମସଲି ତାଙ୍କୁ ଦିଆଯାଇଛି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼, ତାଙ୍କ ସହିତ ଦିଆଯାଇଛି ଜିନତ ଅମନ। କ୍ଲିୟର? ତାପରେ R.D. Burman Award for upcoming music talent, ଏଇ ଆୱାର୍ଡ଼ଟିକୁ ବି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଅଚିନ୍ତ ଠକାର ଫର୍ ଜିଗ୍ରା, ମନେ ରହିଲା। ତାପରେ ଫିଲ୍ମ ଫେୟାର ସ୍ପେଶିଆଲ ଆୱାର୍ଡ଼ ଗୋଟେ ଦିଆଯାଇଥିଲା, ଯେଉଁଥିରେ କି ଅନର କରାଯାଇଥିଲା ସୋଲେ ମୁଭିକୁ, ଯାହାକୁ କି 50 ବର୍ଷ ପୁରା ହେଲା। ଠିକ୍ ଅଛି। ତାପରେ ବେଷ୍ଟ ସିନେମାଟୋଗ୍ରାଫିକୁ ନେଇକି କ୍ୱେଶ୍ଚିନ୍ ଆସିବାର ଚାନ୍ସ ନାହିଁ। ବେଷ୍ଟ ମ୍ୟୁଜିକ୍ ଆଲବମ୍ ଲାପତା ଲେଡିଜ୍, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ, ତାପରେ ଏବେ ଟିକେ ସମୟ ପୂର୍ବରୁ ମୁଁ ଷ୍ଟାର୍ଟିଂରେ କହିଦେଇଥିଲି Critics Award, best film Critics Award କାହାକୁ ମିଳିଲା, ତାକୁ ନେଇକି କ୍ୱେଶ୍ଚିନ୍ ଆସିପାରେ। ତ ମନେ ରଖିଥିବେ I Want to Talk। ଦୁଇଥର ତିନିଥର ମୁଁ ଏ କଥାଟା କହିଲିଣି। କ୍ଲିୟର? ମନେ ରଖିଥିବେ ଏଇଟା, କନଫ୍ୟୁଜ୍ ହେବେନି I Want to Talk କ'ଣ ଏବଂ ଲାପତା ଲେଡିଜ୍ ମଧ୍ୟରେ, ଅପସନରେ ଯଦି ଦୁଇଟା ଯାକ ଥିବ। କ୍ରିଟିକ୍ସ ଯଦି ୱାର୍ଡଟା ୟୁଜ୍ କରାଯାଇଥିବ କ୍ୱେଶ୍ଚିନ୍ରେ, ଦେନ୍ ଆପଣଙ୍କ ଆନ୍ସର ହେବା ଦରକାର "I want to talk". ତାପରେ best actor in critics Rajkumar Rao, ତାଙ୍କର ଫିଲ୍ମ ଆସିଥିଲା ଶ୍ରୀକାନ୍ତ। ବେଷ୍ଟ ଆକ୍ଟ୍ରେସ୍ କ୍ରିଟିକ୍ସରେ ପ୍ରତିଭା ରାନ୍ତା, ଲାପତା ଲେଡିଜ୍। କ୍ଲିୟର? ତ ବେଷ୍ଟ ଆକ୍ଟର ବି ଏ ଜାଗାରେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ କ୍ରିଟିକ୍ସରେ। ନାଉ ଠିକ୍ ଅଛି। ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ଅରିଜିତ ସିଂ, ଲାପତା ଲେଡିଜ୍ର ଗୋଟେ ସଙ୍ଗ ଅଛି ସଜନୀ। ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ଫିମେଲ୍, କ୍ୱେଶ୍ଚିନ୍କୁ ଯଦି ଡିଫିକଲ୍ଟ କରାଯିବ, ଦେନ୍ ଏଇ ସବୁ ଉପରେ ବେସ୍ କରିକି କ୍ୱେଶ୍ଚିନ୍ ପଚରାଯିବ। Best playback singer, best playback singer female। ଯଦି କ୍ୱେଶ୍ଚିନ୍କୁ ଆଜ୍ it is ରଖାଯିବ ନର୍ମାଲ, ଦେନ୍ ପଚାରିଦେବ ବେଷ୍ଟ ଫିଲ୍ମଫେୟାର ଆୱାର୍ଡସ୍ 2025ରେ କାହାକୁ ମିଳିଲା, ଏମିତି ସବୁ କ୍ୱେଶ୍ଚିନ୍ ଆସିବ। ବୁଝି ହେଉଛି? ବେଷ୍ଟ ଷ୍ଟୋରି ଦରକାର ନାହିଁ, ବେଷ୍ଟ ସ୍କ୍ରିନ୍ ପ୍ଲେ ବି ଦରକାର ନାହିଁ, ବେଷ୍ଟ ଡାୟଲଗ୍ ବି ଦରକାର ନାହିଁ। ବେଷ୍ଟ ଡେବ୍ୟୁ ଡାଇରେକ୍ଟର, ଡେବ୍ୟୁ ଯେହେତୁ ମନେ ରଖିଥିବେ ଦୁଇ ଜଣଙ୍କୁ ମିଳିଛି, ଆଦିତ୍ୟ ସୁହାସ ଆଉ ଜଣେ ହେଲେ କୁନାଲ ଖେମୁ। କୁନାଲ ଖେମୁ ଆକ୍ଟର ଜଣେ, ସମସ୍ତେ ଜାଣିଥିବେ। ବେଷ୍ଟ ଡେବ୍ୟୁ ମେଲ୍ କିଲ୍ ମୁଭି ପାଇଁ ଲକ୍ଷ୍ୟ ଲାଲୱାନୀଙ୍କୁ ମିଳିଛି। ବେଷ୍ଟ ଡେବ୍ୟୁ ଫିମେଲ୍ ମିଳିଛି କାହାକୁ? ନିତାଂଶୀ ଗୋଏଲ ଫର୍ ଲାପତା ଲେଡିଜ୍। କ୍ଲିୟର? ନାଉ କିଛିଟା ଫ୍ୟାକ୍ଟ ଯେଉଁଟାକି ମୁଁ ଅଲରେଡ଼ି ନ୍ୟାସନାଲ ଫିଲ୍ମ ଆୱାର୍ଡସରେ ବି କହିଛି। ବିଗେଷ୍ଟ ଇଣ୍ଡିଆନ୍ ଫିଲ୍ମ ଆୱାର୍ଡ ହେଉଛି କ'ଣ? ଦାଦା ସାହେବ ଫାଲକେ award. Father of Indian cinema କାହାକୁ କୁହାଯାଏ? ଦାଦା ସାହେବ ଫାଲକେଙ୍କୁ କୁହାଯାଏ। ଫର୍ଷ୍ଟ ଇଣ୍ଡିଆନ୍ ଆକ୍ଟ୍ରେସ୍ ଯିଏକି ଦାଦା ସାହେବ ଫାଲକେ ଆୱାର୍ଡ ଜିତିଥିଲେ, ସେ ହେଉଛନ୍ତି ଦେବିକା ରାନୀ। କ୍ଲିୟର? ଏଇ ଯେଉଁ 17th Filmfare awards ହେଲା, ସେଥିରେ କିଛିଟା ଏକ୍ସଟ୍ରା ଆୱାର୍ଡ ବି ଦିଆଯାଇଛି, ଯେମିତିକି 1950s ପାଇଁ କାହାକୁ ସମ୍ମାନିତ କରାଯାଇଛି, 1960s ପାଇଁ କାହାକୁ କରାଯାଇଛି, 1970s ପାଇଁ, 80s ପାଇଁ, 90s ପାଇଁ ସମ୍ମାନିତ କରାଯାଇଛି କାଜୋଲ, ଶାହରୁଖ ଖାନ ଆଣ୍ଡ କରଣ ଜୋହରକୁ। ଏସବୁ ଏତେ ଇମ୍ପୋର୍ଟାଣ୍ଟ ମେ ବି ହେଇନପାରେ। ବୁଝିଗଲା? ସ୍ମଲ୍ ଭିଡ଼ିଓ ଥିଲା, I Hope ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.